ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏବଂ ଯାହାକୁ ନେଇକି ଆମେ ଗର୍ବ କରୁଛେ, ମନ୍ଦିର ମାଳିନୀ ସହର କୁହାଯାଏ, ବର୍ତ୍ତମାନ ସ୍ମାର୍ଟ ସିଟିର ଏକ ନମ୍ବର ସ୍ଥାନରେ ରହିଥିଲା। ଯେତେବେଳେ ଲିଷ୍ଟ ପ୍ରକାଶ ପାଇଥିଲା, ସେ ତାଲିକାରେ ଏକ ନମ୍ବର ଥିଲାବେଳେ ଆମେ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଯଦି ଅତ୍ୟଧିକ ବର୍ଷା ହେଉଛି ତାହେଲେ ବର୍ଷା ଜଳ ନିଷ୍କାସିତ ହୋଇପାରୁନାହିଁ, ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବନ୍ୟା ହେଉଥିବା ଅଞ୍ଚଳରେ ଏତେ ପାଣି ଲୋକଙ୍କ ଘରେ ପଶୁନଥିବ, କିନ୍ତୁ ଏଠି ଲୋକଙ୍କ ଘରେ ଅଣ୍ଟାଏ ଅଣ୍ଟାଏ ପାଣିରେ ଲୋକମାନେ ପଶୁଛନ୍ତି, ତାଙ୍କ ଘରେ ପଶୁଛି ପାଣି, ସେମାନେ ସେଇ ପାଣିରେ ବାଧ୍ୟ ହେଉଛନ୍ତି ଘରୁ ବାହାରିବା ପାଇଁ। ଦିନ ଦିନ ପର୍ଯ୍ୟନ୍ତ ସେମାନଙ୍କ ଘରେ ରୋଷେଇ ହେଇପାରୁନାହିଁ, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖୋଦ୍ ରାଜଧାନୀର ଲୋକେ। ପୁରା ଚିତ୍ର ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଭୁବନେଶ୍ୱର କେବେ ଦିନେ ଥିଲା ମନ୍ଦିର ମାଳିନୀ ସହର ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ, କିନ୍ତୁ ଆଜି ଏହା ବର୍ଷା ଦିନେ ବନ୍ୟାର ନଗରୀ ପାଲଟି ଯାଇଛି। ଆଉ ତାର ତାଜା ଚିତ୍ର ଚଳିତ ଥର ଦେଖିବା ପାଇଁ ମିଳିଛି। ଆପଣ ସିଧାସଳଖ ଟପ୍ ଆଙ୍ଗେଲରୁ ଦେଖିପାରୁଥିବେ ଭୁବନେଶ୍ୱରର ଇଏ ହେଉଛି ପେଣ୍ଠସ୍ଥଳ ITR ନିକଟସ୍ଥ ଏକ ଜାଗା, ଯେଉଁଠାରେ କି ବନ୍ୟାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ମୂଷଳ ଧାରାରେ ଏକ ପ୍ରକାର ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବନି। ଯେ କେହି ବି ଜଣେ ଦେଖିବ ସିଧାସଳଖ ସେ କହିବ ଯେ ତା ମନରେ ଧାରଣା ସୃଷ୍ଟି ହେବ ଯେ ଯେଭଳି ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୋଲି ଜାଣିପାରୁଥିବେ। ସିଧା ତାଜା ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ବନ୍ୟାର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ଭୁବନେଶ୍ୱରର ଏଇ ଅଞ୍ଚଳରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି କିଛି ବ୍ୟକ୍ତିବିଶେଷ ଯେଉଁମାନେ ତଳ ଫ୍ଲୋରରେ ନ ରହି ଉପର ଫ୍ଲୋରକୁ ଆସି ରହିଛନ୍ତି, କାରଣ ତଳ ଫ୍ଲୋରରେ ପାଣି ଗଡ଼ି ଯାଇଛି ଏବଂ ରୁମ୍ରେ ସେମାନେ ବସି ପାରୁନାହାନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ରାତି ପରଠୁ ମୂଷଳ ଧାରାରେ ଯେତେବେଳେ ବର୍ଷା ହେଉଛି, ସେମାନେ ଯେତେବେଳେ ତାଙ୍କ ରୁମ୍କୁ ପାଣି ପଶିଛି, ସେମାନେ କିଭଳି ପରିସ୍ଥିତିର ସମ୍ମୁଖୀନ ହୋଇ ଆସି ଛାତ ଉପରେ ଅଛନ୍ତି, ତାଙ୍କୁ ପଚାରିବା, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯେଉଁ ପ୍ରକାର ବନ୍ୟାର ପରିସ୍ଥିତି ଏଠାରେ ସୃଷ୍ଟି।
ବର୍ତ୍ତମାନ ଆମେ ତ ସକାଳ 5ଟାରୁ ଉଠୁ ଉଠୁ ଦେଖିଲୁ ଯେ ପାଣି ଗାଡ଼ି ସବୁ ପେ ପା ସାଉଣ୍ଡ ହେଉଛି। ତାପରେ ଆସିକି ଗାଡ଼ିକି ସବୁ କିଛିଟା ଗାଡ଼ି ଉପରକୁ ଉଠେଇଲୁ, ଆଉ କିଛିଟା ଗାଡ଼ି ରହିଲା, ସବୁ ପାଣିରେ ବୁଡ଼ିକିରି ଅଛି। ଆମେ ତ ଆଜିକି 20 ବର୍ଷ ରହିଲୁଣୁ, ଯେତେ ଥର ବର୍ଷା ହେଉଛି ପାଣି ଏତେ ପରିମାଣର ପାଣି କେବେ ହେଇନଥିଲା। ଏବେ ଏତେ ପରିମାଣର ପାଣି ହେବାର କାରଣ ହେଉଛି ସବୁ ଉପର ମୁଣ୍ଡରୁ ଯେଉଁ ବର୍ଷାଟା ହେଉଛି, ଉପର ମୁଣ୍ଡରେ ଯେଉଁ 8 ନମ୍ବର ବରମୁଣ୍ଡା, ଯେଉଁ ଚନ୍ଦକା ସବୁ ପାଣି ଏଇ ଗୋଟିଏ ନାଳକୁ ଡିପେଣ୍ଡ କରୁଛନ୍ତି। ତ ଏଇ ଗୋଟିଏ ନାଳକୁ ଡିପେଣ୍ଡ କଲା ବେଳକୁ ପାଣି ପୁରା ଓଭରଫ୍ଲୋ ହେଇକିରି ଘର ଭିତରେ ପଶୁଛି। ସବୁଥର ବର୍ଷାରେ ଏମିତି ହେଉଛି ପାଣି, କିନ୍ତୁ ଏଥର।
ସବୁଥର ବର୍ଷାରେ ଏମିତି ହେଉଛି, ଓଭରଫ୍ଲୋ ହେଉଛି ଯୋଉ ଗୋଟିଏ ନାଳରେ ଅଛି। ଆମ ସହିତ ଜଣେ କୁନି ପିଲା ଅଛନ୍ତି, ତାଙ୍କୁ କହିବା ସେ କିଭଳି ପରିସ୍ଥିତିର ସାମ୍ନା, ଏକ ପ୍ରକାର ଭୟାବହ ପରିସ୍ଥିତି ସୃଷ୍ଟି ହେଇଯାଇଛି କହିଲେ ଅତ୍ୟୁକ୍ତି ହେଉନାହିଁ। କଣ ଦେଖିଲ ସକାଳୁ?
ଆଜି ସକାଳେ ଉଠିଲା ପରେ ଆମ ତଳେ ପୁରା ପାଣି ଫୁଲ ହେଇଯାଇଥିଲା। ଆଉ କିଛି ସମୟ ପରେ ସାପ ପଶିଗଲା।
କଣ ଦେଖିଲ? ସାପ କୁଆଡେ? ତଳ ଫ୍ଲୋରରେ ଥିଲ, କେମିତି ଲାଗିଲା? ମାନେ ଦେଖିକି ଭୟାତୁର ହେଲ କି?
ସେଇପାଇଁ ଡରିକି ଛାତ ଉପରକୁ ଆମେ ସମସ୍ତେ ପଳେଇ ଆସିଛୁ।
ସିଏ ଯେମିତି କହୁଥିଲେ, କୁନି ପିଲାଟି କହୁଥିଲେ ସକାଳ ପହରୁ ସିଏ ଦେଖିଛନ୍ତି ତାଙ୍କ ଘରକୁ ପାଣି ଏତେ ମାତ୍ରାରେ ପଶିଥିଲା ଯେ ସେଇଥିରେ ସାପ ମଧ୍ୟ ପଳେଇ ଆସିଥିଲେ। ଆମ ସହିତ ମ୍ୟାଡାମ ଅଛନ୍ତି, ତାଙ୍କୁ କହିବା କଣ ପରିସ୍ଥିତି ଦେଖିଲେ ସକାଳୁ ମ୍ୟାଡାମ?
ସକାଳୁ ଉଠିଲା ବେଳକୁ ସବୁ ଗାଡ଼ି ସାଉଣ୍ଡ ଆସୁଥିଲା, ତ ଆମେ ବାହାରକୁ ବାଲକୋନିକୁ ଯାଇ କଲା ବେଳକୁ ନାଳ ଫୁଲ୍ ହେଇ ଘର ବାହାର ସାଇଡ଼୍ରେ ବି ଚାରିଆଡ଼େ ପାଣି ଜମା ହେଇଯାଇଥିଲା। ତାପରେ ତଳେ ଧୀରେ ଧୀରେ ପାଣି ଲେବଲ୍ ବଢ଼ିଲା। ବାଉଣ୍ଡ୍ରି ୱାଲ୍ ପଛପଟେ ବାଉଣ୍ଡ୍ରି ୱାଲ୍ ପୁରା ଜଷ୍ଟ ଏତିକି ଟିକେ ଛାଡ଼ିଥିଲା, ପୁରା ଫୁଲ୍ ଥିଲା। ଏପଟ ବାଉଣ୍ଡ୍ରି ୱାଲ୍ ଫୁଲ୍ ଥିଲା, ସେପଟ ବାଉଣ୍ଡ୍ରି ୱାଲ୍ ବିଲକୁଲ ଦେଖା ବି ଯାଉନଥିଲା। ପାଣି ଘର ଭିତରେ ଅଣ୍ଟି ଲେଖା ଥିଲା। ପ୍ଲସ୍ ସାପ, ପାଣି ବଢ଼ିବାରୁ ସାପ ବି ପଶି ଆସିଥିଲେ। ସେଥିପାଇଁ ଡରିକି ଆମେ ସବୁ ଛାତ ଉପରକୁ ପଳେଇ ଆସିଲୁ।
ସେ ଯେମିତି କହୁଥିଲେ କି ସକାଳ ପହରୁ ସାପ ପଶି ଆସିଥିଲା, ଭୟରେ ସେ ଉପରକୁ ପଳେଇ ଆସିଛନ୍ତି, ଉପର ଫ୍ଲୋରକୁ। ଆମ ସହିତ ଆଉ ଜଣେ କୁନି ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ପରିସ୍ଥିତି, କଣ ଦେଖିଲ ସକାଳୁ?
କାଲି ରାତିରେ ଅଧିକା ବର୍ଷା ହେବାରୁ ଆମ ଘରେ ପାଣି ପଶିକି ଆମ ସବୁ ଜିନିଷ ଭାସୁଛି। ଆଉ କାଲି ସବୁ ଭିତରେ ସାପ ଫାପ ପଶିକି ଆମକୁ, ଆଜି ମୁଁ ଯେତେବେଳେ ଗଲି ବାହାରକୁ ମୋତେ ଗୋଟେ ସାପ ଗୋଡ଼ାଇଲା। ଏହାର
ଭୟ ଲାଗିଲା ତୁମକୁ?
ବହୁତ ଭୟ ଲାଗିଲା ଯେ।
ଦେଖିପାରୁଥିବେ ସେ ଯେମିତି କହୁଥିଲେ ଭୟ ଲାଗିଲା। ବର୍ତ୍ତମାନ ତାଜା ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇ ପାରୁଥିବି କେମିତି ଲୋକମାନେ ସିଧାସଳଖ ପରିସ୍ଥିତି, ତଳ ଫ୍ଲୋରରେ ପୁରା ପାଣି ଗଡୁଛି ଏବଂ ପାଣି ପଶିବା ହେତୁ କୋଉ ପ୍ରାୟ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ବହୁଛି, ଯାହାଫଳରେ ଲୋକମାନେ ଫାଷ୍ଟ ଫ୍ଲୋରରେ ଯାଇକିରି ରହିଛନ୍ତି, କୌଣସି ପରିସ୍ଥିତିରେ ବାହାରକୁ ବାହାରି ପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି ଏବଂ ଉପର ଫ୍ଲୋରରେ ସମସ୍ତେ ଆସି ଦେଖୁଛନ୍ତି। ଏକ ପ୍ରକାର ବନ୍ୟାର ପରିସ୍ଥିତି ଦେଖିପାରୁଥିବେ। ଇଏ ହେଉଛି ତାଜା ଭିଜୁଆଲ ତାର ଭୁବନେଶ୍ୱରର ITR ନିକଟସ୍ଥ ଏକ ଜାଗା ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ସ୍ମାର୍ଟ ସିଟିର ନଗ୍ନ ରୂପ, ଆପଣ ଯେଉଁଠାରେ କି ଦେଖିପାରୁଥିବେ ଯେଭଳି କି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବେ ଏହା ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।